ହ୍ୟାଲୋ ପିଲାମାନେ, ତୁମେମାନେ ସବୁ କେମିତି ଅଛ? ଭଲ ଅଛ ତ? ପିଲାମାନେ, ଆଜି ଆମେ ତୁମ ଗଣିତ ଧାରା ପୁସ୍ତକର ପାଠ 20ରେ ଥିବା ଟଙ୍କା ପଇସାର କାରବାର ବିଷୟରେ ପଢ଼ିବା। ଆସ ପିଲାମାନେ। ଟଙ୍କାକୁ ପଇସାରେ ପରିଣତ କରିବାକୁ ହେଲେ ଆମେ ଟଙ୍କା ପରିମାଣରେ 100 ଗୁଣନ କରିବା ବା ଟଙ୍କାର ପରିମାଣର ଡାହାଣ ପଟେ ଦୁଇଟି ଶୂନ ଲେଖିବା। କିପରି କରିବା ପିଲାମାନେ ଦେଖ। ମନେକର ଆମେ ନେବା 5 ଟଙ୍କା। କେତେ ଟଙ୍କା ନେବା ପିଲାମାନେ? 5 ଟଙ୍କା। ତାହେଲେ ଆମେ ତାକୁ ଏଇଭଳିଆ ମଧ୍ୟ ଲେଖିପାରିବା ପିଲାମାନେ, 5 ଟଙ୍କା। ଆଉ ଆମେ ତାକୁ ପଇସାରେ ପରିଣତ କରିବାକୁ ହେଲେ କ'ଣ କରିବା? ତାକୁ 100ରେ ଗୁଣିବା। ତାହେଲେ ଆମେ କ'ଣ ପାଇଲେ ପିଲାମାନେ? 500 ପଇସା। କ'ଣ ପାଇଲେ ପିଲାମାନେ ଆମେ? 500 ପଇସା। ସେହିପରି ପିଲାମାନେ, ଯଦି ଆମେ 17 ଟଙ୍କା ନେବା, କେତେ ଟଙ୍କା ପିଲାମାନେ? ହଁ, 17 ଟଙ୍କା। ତାହେଲେ ଆମେ ତାକୁ ପୁଣି ପଇସାରେ ପରିଣତ କରିବାକୁ ହେଲେ 100ରେ ଗୁଣନ କରିବା। ତାହେଲେ ଆମେ କେତେ ଟଙ୍କା ପାଇଲେ, କେତେ ପଇସା ପାଇଲେ ପିଲାମାନେ? 1700 ପଇସା। 100ରେ ଗୁଣନ କଲେ ଆମେ 1700 ପଇସା ପାଇଲେ। ସେହିପରି ପିଲାମାନେ, ପଇସାକୁ ଟଙ୍କାରେ ପରିଣତ କଲାବେଳେ ମନେ ରଖ, ଯଦି ତୁମେ ପଇସାକୁ ଟଙ୍କାରେ ପରିଣତ କରିବାକୁ ଚାହୁଁଛ, ତାହେଲେ ସଂଖ୍ୟାର ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି ଏହିପରି ଗୋଟିଏ ଦଶମିକ ବିନ୍ଦୁ ଦେବାକୁ ପଡ଼ିଥାଏ। ଉଦାହରଣ ନେବା ପିଲାମାନେ, ଦେଖ, ଆମେ ଲେଖିବା 1500 ପଇସା। କ'ଣ ଲେଖିଲେ ପିଲାମାନେ? 1500 ପଇସା। ତ ଆକୁ ଯଦି ଆମେ ଟଙ୍କା କରିବା, ପ୍ରଥମେ ଆମେ ଏହିପରି 1500 ଲେଖିନେବା। ଦେଖ, ଡାହାଣ ପଟୁ ଦୁଇଟି ସ୍ଥାନ ବା ଦୁଇଟି ଅଙ୍କ ଛାଡ଼ି ଆମେ ଏଠାରେ ଦଶମିକ ବିନ୍ଦୁଟିଏ ଦେଲେ। ବର୍ତ୍ତମାନ ଏହାର ମୂଲ୍ୟ କେତେ ହେଇଗଲା ପିଲାମାନେ? 15 ଟଙ୍କା ହୋଇଗଲା। ସେହିପରି ପିଲାମାନେ, ମନେକର ମୁଁ ଲେଖିଲି 300 ପଇସା। କ'ଣ ଲେଖିଲି ପିଲାମାନେ? 300 ପଇସା। ତାହେଲେ ଆକୁ ମଧ୍ୟ ଆମେ ଏହିପରି 300 ଲେଖିବା। ବର୍ତ୍ତମାନ ଡାହାଣ ପଟୁ ଦୁଇଟି ଘର ଛାଡ଼ି ବା ଦୁଇଟି ଅଙ୍କ ଛାଡ଼ି ଆମେ ଦଶମିକ ବିନ୍ଦୁ ଦେବା। ଆକୁ ଆମେ କ'ଣ ପଢ଼ିବା ପିଲାମାନେ? ହଁ, 3 ଟଙ୍କା ବୋଲି ପଢ଼ିବା। ପିଲାମାନେ, ପ୍ରତିବର୍ଷ ଆମ ବିଦ୍ୟାଳୟରେ ସ୍ୱାଧୀନତା ଦିବସ ପାଳନ କରାଯାଏ। ହେଲେ ସ୍ୱାଧୀନତା ଦିବସ ପାଳନ କରିବାକୁ ହେଲେ ଆମକୁ ବିଭିନ୍ନ ପ୍ରକାର ଜିନିଷର ଆବଶ୍ୟକତା ପଡ଼ିଥାଏ। ପିଲାମାନେ କହିଲେ ଦେଖି, ସ୍ୱାଧୀନତା ଦିବସ ପାଇଁ କ'ଣ କ'ଣ ସବୁ ଜିନିଷ ଆବଶ୍ୟକ? ହଁ ପିଲାମାନେ, ଜାତୀୟ ପତାକା ଆବଶ୍ୟକ, ସେହିପରି ସମସ୍ତ ଜିନିଷ ଆବଶ୍ୟକ। ଆଉ ଆମର ଗୁରୁଜୀ ଗୁରୁମାମାନେ ଆମ ପାଇଁ କ'ଣ ଆଣିଥାନ୍ତି ପିଲାମାନେ? ହଁ, ଆମ ପାଇଁ ସେମାନେ ପୁରସ୍କାର ଆଣିଥାନ୍ତି। ପିଲାମାନେ, ଆଉ କ'ଣ ଦେଇଥାନ୍ତି ଆମର ଗୁରୁଜୀ ଗୁରୁମାମାନେ ଆମକୁ? ଚକୋଲେଟ୍ ଦେଇଥାନ୍ତି। କାର୍ଯ୍ୟକ୍ରମ ସରିଲେ ଚକୋଲେଟ୍ ବଣ୍ଟନ କରିଥାନ୍ତି। ଆଉ କ'ଣ ଦେଇଥାନ୍ତି ପିଲାମାନେ? ବିସ୍କୁଟ ମଧ୍ୟ ଦେଇଥାନ୍ତି। Very good. ତାହେଲେ ପିଲାମାନେ, ଏସବୁ ଜିନିଷ ଆମକୁ ସ୍ୱାଧୀନତା ଦିବସ ଦିନ ବିଦ୍ୟାଳୟରେ ମିଳେ। ତାହେଲେ ପିଲାମାନେ, ସ୍ୱାଧୀନତା ଦିବସ ସରିଲା ପରେ ବିଦ୍ୟାଳୟରେ ଯେଉଁ ଭୋଜି ଆୟୋଜନ କରାଯାଏ, ସେହି ଭୋଜି ପାଇଁ ଆମକୁ କ'ଣ କ'ଣ ଜିନିଷ ଆବଶ୍ୟକ? ହଁ ପିଲାମାନେ, ଠିକ୍ କହିଛ। ଚାଉଳ, ଡାଲି, ପନିପରିବା, ଆଉ କ'ଣ ଆବଶ୍ୟକ ପିଲାମାନେ? ମସଲା ଇତ୍ୟାଦି ଅନେକ ଜିନିଷ ଆବଶ୍ୟକ ପଡ଼ିଥାଏ। ତାହେଲେ ପିଲାମାନେ, ସେହିପରି ଗୋଟିଏ ବିଦ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ ସହିତ ସ୍ୱାଧୀନତା ଦିବସ ପାଳନ ଏବଂ ଭୋଜିର ଆୟୋଜନ କରାଯାଇଥିଲା। ତାହେଲେ ପିଲାମାନେ, ସେହି ଭୋଜିରେ ରହିମ ଦାୟିତ୍ୱ ନେଇଥିଲା ସମସ୍ତ ଜିନିଷ ଆଣିବା ପାଇଁ। ତେବେ ରହିମ ଠାରୁ କିଛି ଟଙ୍କା ଶୁଭଶ୍ରୀ ନେଇଥିଲା ଏବଂ ଶୁଭଶ୍ରୀ କିଛି ଜିନିଷ କିଣି ଆଣିଥିଲା। ଆସ ପିଲାମାନେ, ଦେଖିବା ଶୁଭଶ୍ରୀ କ'ଣ ସବୁ ଜିନିଷ କିଣି ଆଣିଥିଲା। ଜିନିଷର ନାମ, ପରିମାଣ ଏବଂ ଦାମ ମନେ ରଖ ପିଲାମାନେ। ଶୁଭଶ୍ରୀ ବଜାରକୁ ଯାଇଥିଲା ଏବଂ ଏହିସବୁ ଜିନିଷ ସେ କିଣି ଆଣିଛି। କ'ଣ ଆଣିଛି ପିଲାମାନେ? ଲେମ୍ବୁ କେତୋଟି ଆଣିଛି? 50ଟି ଆଣିଛି, ଯାହାର ଦାମ ହେଉଛି 50 ଟଙ୍କା। ସେହିପରି ଫୁଲ କେତୋଟି କିଣିଛି? ଦୁଇଟି ମାଳ କିଣିଛି, ତାହାର ଦାମ ହେଲା 48 ଟଙ୍କା। ସେହିପରି କଦଳୀ 2 ଡଜନ କିଣିଛି, ଦାମ ହେଲା 32 ଟଙ୍କା। ସେହିପରି ନଡ଼ିଆ 7ଟି କିଣିଛି, ତାହାର ଦାମ ହେଲା 59 ଟଙ୍କା 50 ପଇସା।
ତେବେ ପିଲାମାନେ, ଶୁଭଶ୍ରୀ କିଣିଥିବା ମୋଟ ଜିନିଷର ଦାମ କେତେ ଟଙ୍କା ହେଲା? ହଁ, 189 ଟଙ୍କା 50 ପଇସା। ପିଲାମାନେ, ଶୁଭଶ୍ରୀ ରହିମ ଠାରୁ 200 ଟଙ୍କା ନେଇଥିଲା ଏବଂ ସେ କିଛି ଜିନିଷ କିଣିଥିଲା। କେତେ ଟଙ୍କାର ଜିନିଷ କିଣିଥିଲା ପିଲାମାନେ, ମନେ ପକାଅ। ଦେଖ, ଶୁଭଶ୍ରୀ ମୋଟ 189 ଟଙ୍କା 50 ପଇସାର ଜିନିଷ କିଣିଥିଲା। ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, ସେ ଯଦି ରହିମ ଠାରୁ 200 ଟଙ୍କା ନେଇଥିଲା, ତାହେଲେ ବର୍ତ୍ତମାନ ସେ ରହିମକୁ ଆଉ କେତେ ଟଙ୍କା ଫେରାଇବ? ଆସ ପିଲାମାନେ, ହିସାବ କରିବା। ପ୍ରଥମେ ଆମେ ଲେଖିନେବା, ଶୁଭଶ୍ରୀ ରହିମ ଠାରୁ ନେଇଥିଲା ସମାନ କେତେ ଟଙ୍କା ପିଲାମାନେ? ହଁ, 200 ଟଙ୍କା। ସେ ଜିନିଷ କିଣିଥିଲା କିଏ ପିଲାମାନେ? ଶୁଭଶ୍ରୀ ଜିନିଷ କିଣିଥିଲା ସମାନ କେତେ ଟଙ୍କା ପିଲାମାନେ? ହଁ, 189 ଟଙ୍କା 50 ପଇସା। ତାହେଲେ ପିଲାମାନେ, ବର୍ତ୍ତମାନ ସେ ରହିମକୁ କେତେ ଟଙ୍କା ଫେରାଇବ ଲେଖିଦେବା। ଅତଏବ ସେ ଅର୍ଥାତ୍ ଶୁଭଶ୍ରୀ କାହାକୁ ଫେରାଇବ ପିଲାମାନେ? ରହିମକୁ ଫେରାଇବ। କେତେ ଟଙ୍କା ହିସାବ କରିନେବା। ଦେଖ ପିଲାମାନେ, କ'ଣ କରିବା ଆମେ? ପ୍ରଥମେ ଆମେ ଆକୁ ଫେଡ଼ାଣ କରିବା। ଶୂନରୁ ଶୂନ ଫେଡ଼ାଣ କରିବା, ଶୂନ ରହିବ। ଏଠାରେ ଶୂନ ଅଛି, ତେଣୁ ଆମେ ଏକକ ଘରୁ 1 ଆଣିବା। ଏଠାରେ କ'ଣ ହେଇଯିବ? 10 ହେଇଯିବ। 10ରୁ 5 ଫେଡ଼ିବା, 5 ପାଇଲେ। ପୁଣି ଏଠାରେ 9 ରହିବ, 9ରୁ 9 ଫେଡ଼ିବା, ଶୂନ ପାଇବା। ଏଠାରେ ପିଲାମାନେ 9 ରହିବ, ପୁଣି 9ରୁ 8 ଫେଡ଼ିବା, 1 ପାଇବା। ଏଠାରେ 1 ଅଛି, 1ରୁ 1 ଫେଡ଼ାଣ କରିବା, ଶୂନ ପାଇବା। ତାହେଲେ କେତେ ଟଙ୍କା ହେଲା ପିଲାମାନେ? 10 ଟଙ୍କା 50 ପଇସା। ତାହେଲେ ଶୁଭଶ୍ରୀ ରହିମକୁ କେତେ ଟଙ୍କା ଫେରାଇବ? 10 ଟଙ୍କା 50 ପଇସା ଫେରାଇବ। ସେହି ସ୍ୱାଧୀନତା ଦିବସର ଭୋଜି ପାଇଁ ବୁଲବୁଲ ମଧ୍ୟ କିଛି ଜିନିଷ କିଣି ଆଣିଥିଲା। ଦେଖ ପିଲାମାନେ, ବୁଲବୁଲ କ'ଣ ସବୁ କିଣି ଆଣିଥିଲା? ବୁଲବୁଲ କିଣିଥିବା ଜିନିଷ, ଜିନିଷର ନାମ, ପରିମାଣ, ଦାମ। ଆଳୁ 15 କିଲୋଗ୍ରାମ, ଦାମ ହେଉଛି 105 ଟଙ୍କା। ହରଡ଼ ଡାଲି 4 କିଗ୍ରା, ଯାହାର ଦାମ ହେଉଛି 288 ଟଙ୍କା। ସେହିପରି ଚିନି 30 କିଲୋଗ୍ରାମ, ଯାହାର ଦାମ ହେଉଛି 960 ଟଙ୍କା। ତେବେ ପିଲାମାନେ, ବୁଲବୁଲ କିଣିଥିବା ମୋଟ ଜିନିଷର ଦାମ ହେଉଛି 1353 ଟଙ୍କା। ତେବେ ପିଲାମାନେ, ରହିମ ବୁଲବୁଲକୁ ପଚାରିଲା, ଚିନି 1 କିଲୋଗ୍ରାମକୁ ତୁମେ କେତେ ଟଙ୍କାରେ କିଣିଲ? ମନେ ପକାଅ ପିଲାମାନେ, ଏଠାରେ ସାରଣୀରେ ଲେଖା ହୋଇଛି 30 କିଲୋଗ୍ରାମ ଚିନିର ଦାମ 960 ଟଙ୍କା। ତାହେଲେ ପିଲାମାନେ, ଆମକୁ 1 କିଲୋଗ୍ରାମ ଚିନିର ଦାମ ଆଣିବାକୁ ହେବ। ତାହେଲେ ଦେଖ, 1 କିଲୋଗ୍ରାମ ଚିନିର ଦାମ ଆମେ କିପରି ନିର୍ଣ୍ଣୟ କରିବା। ଦେଖ ପିଲାମାନେ, ଆମେ ଲେଖିବା ପ୍ରଥମେ 30 କିଲୋଗ୍ରାମ ଚିନିର ଦାମ ସମାନ 960 ଟଙ୍କା। ତେବେ 1 କିଲୋଗ୍ରାମ ଚିନିର ଦାମ ସମାନ କ'ଣ କରିବାକୁ ହେବ ପିଲାମାନେ? ହଁ, ଠିକ୍ କହିଛ, 960କୁ ଆମକୁ 30 ଦ୍ୱାରା ହରଣ କରିବାକୁ ପଡ଼ିବ। କାହିଁକି ହରଣ କରିବାକୁ ପଡ଼ିବ? ଯେତେବେଳେ ଆମେ ବଡ଼ ପରିମାଣରୁ ସାନ ପରିମାଣକୁ ଆଣିଥାଉ, ଆମକୁ ହରଣ କରିବାକୁ ପଡ଼ିଥାଏ। ତାହେଲେ ଦେଖ ପିଲାମାନେ, ଆମେ ଏଠାରେ ଲେଖିବା 960 ଟଙ୍କା ହରଣ 30। ତାହେଲେ ପିଲାମାନେ, 960 ଟଙ୍କାକୁ ଆମେ 30ରେ କିପରି ଭାଗ କରିବା, ଆସ ଦେଖିବା। ଏଠାରେ ଆମେ ଲେଖିନେବା 960.00, ତାକୁ ଆମେ ଭାଜ୍ୟରେ ନେବା ଏବଂ ଭାଜକରେ ନେବା 30। ବର୍ତ୍ତମାନ ଆମେ 30କୁ 3ରେ ଗୁଣିବା, ଆମେ ପାଇଗଲେ 90। ଏଠାରେ ବିୟୋଗ କରିବା, 6ରୁ 0 ଗଲେ 6 ରହିବ, ଉପରୁ ଆମେ 0 ଓହ୍ଲାଇବା। ସେହିପରି 30କୁ ଆମେ 2ରେ ଗୁଣିବା, 60 ପାଇଗଲେ ଏବଂ ଏଠାରେ ବିୟୋଗ କଲେ 0 ଆସିଲା। ଦଶମିକ ଚିହ୍ନକୁ ଓହ୍ଲାଇବା, ଏଠାରେ ମଧ୍ୟ ଦଶମିକ ଚିହ୍ନ ଦେବା। ବର୍ତ୍ତମାନ ଉପରୁ ଓହ୍ଲାଇବା 0। ତାହେଲେ 30 ଗୁଣନ 0 କଲେ ଆମେ ପାଇବା 0।
ସେହିପରି ଏଠାରେ ମଧ୍ୟ 0 ଆସିଲା ଭାଗଶେଷ। ଉପରୁ ଆମେ ପୁଣି 0 ଓହ୍ଲାଇବା, ପୁଣି ଆମେ 30କୁ 0ରେ ଗୁଣନ କରିବା 0। ତେବେ ଭାଗଶେଷ ରହିଲା 0। ତାହେଲେ ଦେଖିଲେ ପିଲାମାନେ, ଆମର ଭାଗଫଳ କେତେ ଆସିଲା? 32.00। ଅତଏବ ଆମେ ଉତ୍ତର ପାଇଗଲେ 1 କିଲୋଗ୍ରାମ ଚିନିର ଦାମ ସମାନ କେତେ ଟଙ୍କା ପିଲାମାନେ? ହଁ, ଠିକ୍ କହିଛ, କେତେ ଟଙ୍କା? 32 ଟଙ୍କା। ସେହିପରି ପିଲାମାନେ ମନେ ପକାଅ, ଶୁଭଶ୍ରୀ କିଛି କଦଳୀ କିଣିଥିଲା। ରହିମ ତାକୁ ପଚାରିଲା, କଦଳୀ 2 ଡଜନର ଦାମ 32 ଟଙ୍କା ହେଲେ 1 ଡଜନର ଦାମ କେତେ ଓ 5 ଡଜନର ଦାମ କେତେ? ତାହେଲେ ଆସିଲେ ଦେଖିବା ଶୁଭଶ୍ରୀ କିପରି ହିସାବ କଲା। ଦେଖ ପିଲାମାନେ, 2 ଡଜନ କଦଳୀର ଦାମ ସମାନ 32 ଟଙ୍କା। ତାହେଲେ 1 ଡଜନ କଦଳୀର ଦାମ ସମାନ କ'ଣ କରିବା ପିଲାମାନେ? ଅଧିକରୁ ବର୍ତ୍ତମାନ ଆମେ କମକୁ ଆଣୁଛେ, ତ ହରଣ କରିବା। ତାହେଲେ ଦେଖ, 32.00 ଏତିକି ଟଙ୍କା ଅଛି, ହରଣ ଆମେ କରିବା 2। ତାହେଲେ ଦେଖ ପିଲାମାନେ କିପରି ହେବ। ଭାଜ୍ୟରେ ଆମେ ନେଇଯିବା 32.00, ତାକୁ ହରଣ କରିବା 2ରେ। ତାହେଲେ ଦେଖିଲା ପିଲାମାନେ, ପ୍ରଥମେ ନେବା 2 1 2, କେତେ ରହିଲା ପିଲାମାନେ? 1। ଉପରୁ ଆମେ ଆଣିବା 2, ତ 2କୁ ବର୍ତ୍ତମାନ 6ରେ ଗୁଣନ କରିବା, ଆମେ ପାଇବା 12। ପୁଣି ରହିଲା 0, ଦଶମିକ ଚିହ୍ନ ବ୍ୟବହାର କରିବା, 0 ଓହ୍ଲାଇବା, 2 0, ଏଠାରେ ମଧ୍ୟ ଦଶମିକ 0 ଦେବା, 2 0 0। ପୁଣି ଦେଖ ପିଲାମାନେ, ଆଉ ଗୋଟିଏ 0 ଅଛି, ତାକୁ ମଧ୍ୟ ଓହ୍ଲାଇବା। ଆମେ ପୁଣି ଲେଖିବା 2 ଗୁଣନ 0 ସମାନ 0। ଭାଗଶେଷ ମଧ୍ୟ 0 ରହିଲା। ତାହେଲେ କ'ଣ ଆସିଲା ପିଲାମାନେ? ଭାଗଫଳ ଆସିଲା 16। ତେବେ 1 ଡଜନ କଦଳୀର ଦାମ କେତେ ଟଙ୍କା ଆସିଲା ପିଲାମାନେ? ହଁ, ସମାନ 16 ଟଙ୍କା। ସେହିପରି ପିଲାମାନେ, 5 ଡଜନ କଦଳୀର ଦାମ କେତେ? ବର୍ତ୍ତମାନ ଆମକୁ 1 ଡଜନ କଦଳୀର ଦାମ ଜଣାଅଛି। ଯଦି ଆମେ ଅଧିକ ଆଣିବା ତାହେଲେ କ'ଣ କରିବାକୁ ପଡ଼ିବ? ହଁ, ଗୁଣନ କରିବାକୁ ହେବ। ତାହେଲେ ଦେଖ ପିଲାମାନେ, ଅତଏବ 5 ଡଜନ କଦଳୀର ଦାମ ସମାନ କ'ଣ କରିବା ପିଲାମାନେ? ହଁ, ଗୁଣନ କରିବା। କାହାକୁ କାହା ସହିତ? ହଁ, 16କୁ ବା 16 ଟଙ୍କାକୁ ଆମେ 5 ସହିତ ଗୁଣନ କରିବା, କାହିଁକି ଆମେ 5 ଡଜନ କଦଳୀର ଦାମ ଆଣିବା। ତାହେଲେ ଠିକ୍ ଅଛି ପିଲାମାନେ, 16 ଗୁଣନ 5 କରିବା। 5 0 0 ଆସିଲା, 5କୁ ପୁଣି 0ରେ ଗୁଣିବା 0, ପୁଣି ଦଶମିକ ଦେବା, 5କୁ 6ରେ ଗୁଣିବା 30, 0 ରଖି 3 ନେବା, 5 1 5 ଯୋଗ 3 ସମାନ 8। ତାହେଲେ ପିଲାମାନେ, 5 ଡଜନ କଦଳୀର ଦାମ କେତେ ଟଙ୍କା ଆସିଲା? 80 ଟଙ୍କା ଆସିଲା। ସେହିପରି ପିଲାମାନେ, ଶୁଭଶ୍ରୀ କିଛି ନଡ଼ିଆ ମଧ୍ୟ କିଣିଥିଲା। ତାହେଲେ ଦେଖ, ଯଦି 7ଟି ନଡ଼ିଆର ଦାମ 59 ଟଙ୍କା 50 ପଇସା ହୁଏ, ତାହେଲେ ଗୋଟିଏ ନଡ଼ିଆର ଦାମ କେତେ ଏବଂ 5ଟି ନଡ଼ିଆର ଦାମ କେତେ? ଦେଖ ପିଲାମାନେ, ଆମେ ହିସାବ କରିବା ଆସ। 7ଟି ନଡ଼ିଆର ଦାମ ସମାନ 59 ଟଙ୍କା 50 ପଇସା। ତାହେଲେ 1ଟି ନଡ଼ିଆର ଦାମ ସମାନ କ'ଣ କରିବା ପିଲାମାନେ? ହଁ, ନିଶ୍ଚିତ ଭାବରେ ହରଣ କରିବା। ତାହେଲେ ଆମେ ଲେଖିବା 59.50 ହରଣ 7। ତାହେଲେ ଦେଖ ପିଲାମାନେ, ଆମେ କିପରି ହରଣ କରିବା। ବର୍ତ୍ତମାନ ଭାଜ୍ୟ ସ୍ଥାନରେ ଆମେ ନେବା 59.50 ଆଉ ଭାଜକ ସ୍ଥାନରେ ଆମେ ନେବା 7। ବର୍ତ୍ତମାନ ଦେଖ ପିଲାମାନେ, 7କୁ ଆମେ 8ରେ ଗୁଣିବା, 56 ପାଇଲେ।
ତାହେଲେ ବର୍ତ୍ତମାନ ବିୟୋଗ କରିବା। 9ରୁ 6 ବିୟୋଗ କଲେ ରହିଲା 3। ସେହିପରି ଦଶମିକ ବିନ୍ଦୁ ଓହ୍ଲାଇବା ଏବଂ 5 ଆଣିବା। ବର୍ତ୍ତମାନ ଆମେ ଏଠାରେ ମଧ୍ୟ ଦଶମିକ ବିନ୍ଦୁ ଦେବା ଏବଂ ଦଶମିକ 5ରେ ଆମେ 7 ଗୁଣନ କରିବା ଆଉ ପାଇବା 3.5। ତାହେଲେ ପିଲାମାନେ, ଏଠାରେ ଭାଗଶେଷ ରହିଲା 0। ପୁଣି ଉପରୁ ଆମେ 0 ଆଣିବା। ପୁଣି ପିଲାମାନେ, 7କୁ 0ରେ ଗୁଣନ କରିବା, 7 0 0। ଭାଗଶେଷ ରହିଲା କେତେ ପିଲାମାନେ? 0। ଆଉ ଆମର ଭାଗଫଳ ଆସିଲା 8.50। ତାହେଲେ ପିଲାମାନେ, ଗୋଟିଏ ନଡ଼ିଆର ଦାମ କେତେ ଟଙ୍କା ଆସିଲା? ହଁ, 8 ଟଙ୍କା 50 ପଇସା। ସେହିପରି ପିଲାମାନେ, ପାଞ୍ଚଟି ନଡ଼ିଆର ଦାମ କେତେ? ବର୍ତ୍ତମାନ ଆମକୁ ପାଞ୍ଚଟି ନଡ଼ିଆର ଦାମ ବାହାର କରିବାକୁ ହେବ। କିପରି ବାହାର କରିବା? ଗୁଣନ କରିବା। ଦେଖ ପିଲାମାନେ, ପାଞ୍ଚଟି ନଡ଼ିଆର ଦାମ ସମାନ କେତେ ଆସିବ ପିଲାମାନେ? ତ 8 ଟଙ୍କା 50 ପଇସା ଗୁଣନ 5, ଆମେ କ'ଣ ପାଇବା? 5 ଗୁଣନ 0 0, 5 ଗୁଣନ 5 25। ଏଠାରେ 5 ରଖି 2 ରଖିବା, ଦଶମିକ ଚିହ୍ନ ଦେବା। 5 ଗୁଣନ 8 ସମାନ 40, ଯୋଗ 2 କରିବା 42। ତ କ'ଣ ପାଇଲେ ପିଲାମାନେ? 42 ଟଙ୍କା 50 ପଇସା। ପାଞ୍ଚଟି ନଡ଼ିଆର ଦାମ ଆସିଲା 42 ଟଙ୍କା 50 ପଇସା। ସେହିପରି ପିଲାମାନେ, ବୁଲବୁଲ 15 କିଲୋଗ୍ରାମ ଆଳୁକୁ 105 ଟଙ୍କା ଦେଇ କିଣିଥିଲା। ତାହେଲେ ଆସ ପିଲାମାନେ ଜାଣିବା 1 କିଲୋଗ୍ରାମ ଆଳୁର ଦାମ କେତେ ଏବଂ 2 କିଲୋଗ୍ରାମ ଆଳୁର ଦାମ କେତେ। ଆସ ହିସାବ କରିବା। ଦେଖ ପିଲାମାନେ, 15 କିଲୋଗ୍ରାମ ଆଳୁର ଦାମ କେତେ ଟଙ୍କା ଲେଖା ହେଇଛି? ହଁ, 105 ଟଙ୍କା। ଆମେ ମଧ୍ୟ ଲେଖିନେବା, 15 କିଲୋଗ୍ରାମ ଆଳୁର ଦାମ ସମାନ 105 ଟଙ୍କା। ତାହେଲେ ପିଲାମାନେ, 1 କିଲୋଗ୍ରାମ ଆଳୁର ଦାମ କିପରି ଆଣିବା ପିଲାମାନେ? ହରଣ କରିବା। ଦେଖ ପିଲାମାନେ, 1 କିଲୋଗ୍ରାମ ଆଳୁର ଦାମ ସମାନ 105.00 ବା 105 ଟଙ୍କା ହରଣ କ'ଣ କରିବା? 15, କାରଣ 15 କିଲୋଗ୍ରାମ ଆଳୁର ଦାମ ଥିଲା 105 ଟଙ୍କା। ତାହେଲେ ଦେଖ ପିଲାମାନେ, ଏଠାରେ ଆମେ ଲେଖିବା 105.00, ତାକୁ ପୁଣି ଆମେ ହରଣ କରିବା 15ରେ। ତ 15କୁ ବର୍ତ୍ତମାନ 7ରେ ଗୁଣ, କେତେ ଆସିଲା? 105। ଏଠାରେ 0 ରହିଲା ଭାଗଶେଷ, ଦଶମିକ ଚିହ୍ନ ଦେବା। ଏଠାରେ ମଧ୍ୟ ଦଶମିକ ଦେବା। ପୁଣି ଉପରୁ 0 ଆସିବ, 15 0 0, ଏଠାରେ 0 ରହିବ। ପୁଣି ଆମ ଉପରୁ ଆଉ ଗୋଟିଏ 0 ଓହ୍ଲାଇବା, ପୁଣି 15 0 0 ନେଇଯିବା। ଆମର ଉତ୍ତର ଆସିଲା ପିଲାମାନେ 7.00। ଅତଏବ 1 କିଲୋଗ୍ରାମ ଆଳୁର ଦାମ ସମାନ କେତେ ଟଙ୍କା ପିଲାମାନେ? 7 ଟଙ୍କା। ବର୍ତ୍ତମାନ ପିଲାମାନେ, ଆମେ 2 କିଲୋଗ୍ରାମ ଆଳୁର ଦାମ ଆଣିବା। କ'ଣ କରିବା? କମ୍ରୁ ଅଧିକ ପରିମାଣକୁ ଗଲେ ଗୁଣନ କରିବାକୁ ପଡ଼େ। ତାହେଲେ ଲେଖିବା ପିଲାମାନେ, ଅତଏବ 2 କିଲୋଗ୍ରାମ ଆଳୁର ଦାମ ସମାନ କ'ଣ କରିବା ପିଲାମାନେ? 1 କିଲୋଗ୍ରାମର ଦାମରେ ଆମେ 2 ଗୁଣନ କରିଦେବା। 7.00 ଗୁଣନ 2, କ'ଣ ପାଇବା ପିଲାମାନେ ଆମେ? ହଁ, 2 0 0 2 0 0, ଦଶମିକ ଦେବା, 2 ସତା 14। ତାହେଲେ କ'ଣ ଆସିଲା ପିଲାମାନେ? ହଁ, 14 ଟଙ୍କା। 2 କିଲୋଗ୍ରାମ ଆଳୁର ଦାମ କେତେ ଟଙ୍କା ପାଇଲେ ଆମେ? 14 ଟଙ୍କା ପାଇଲେ। ପିଲାମାନେ, କମଳ ରାଉତ ବୋଲି ଗୋଟିଏ ପିଲା ଅଲେଖପୁରରେ ଥିବା ବନଜା ଭେରାଇଟି ଷ୍ଟୋରରୁ କିଛି ଖାତା କିଣିବା ପାଇଁ ଗଲା। ଦୋକାନୀକି ଯେତେବେଳେ ସେ ପଚାରିଲା, ଦୋକାନୀ କହିଲେ ଗୋଟିଏ ଖାତାର ଦାମ 26 ଟଙ୍କା 25 ପଇସା। ପିଲାମାନେ, ଯଦି କମଳ 8ଟି ଖାତା କିଣିବ, ତାହେଲେ 8ଟି ଖାତାର ଦାମ କେତେ ଟଙ୍କା ହେବ? ଆସ ହିସାବ କରିବା। ଦେଖ ପିଲାମାନେ, ଗୋଟିଏ ଖାତାର ଦାମ ସମାନ କେତେ ଟଙ୍କା ପିଲାମାନେ? ହଁ, 26 ଟଙ୍କା 25 ପଇସା। ତାହେଲେ ପିଲାମାନେ, 8ଟି ଖାତାର ଦାମ ଆଣିବାକୁ ହେଲେ ଆମକୁ କ'ଣ କରିବାକୁ ହେବ? ଗୁଣନ କରିବା। କାହା ସହିତ ପିଲାମାନେ? ଦେଖ, ଲେଖିବା ଆମେ। ତାହେଲେ 8ଟି ଖାତାର ଦାମ ସମାନ 26 ଟଙ୍କା 25 ପଇସା ଗୁଣନ 8। ତାହେଲେ ଦେଖ ପିଲାମାନେ, କିପରି ଗୁଣନ କରିବ। 8 ଗୁଣନ 5 ସମାନ 40, 0 ରଖିବା, 4 ନେବା, ପୁଣି 8କୁ 2ରେ ଗୁଣିବା 16, ଯୋଗ 4 20 ହେଲା, ପୁଣି 0 ରଖିବା, 2 ନେବା, 8 16କୁ 48, ପୁଣି 2 50 ହେଇଗଲା, 0 ରଖି 5 ନେବା, 8 ଦୁଣେ 16 ପ୍ଲସ୍ 5 କେତେ ହେଲା ପିଲାମାନେ? 21 ହେଲା। ତାହେଲେ କେତେ ଟଙ୍କା ହେଲା ପିଲାମାନେ? 210 ଟଙ୍କା ହେଲା। 8ଟି ଖାତାର ଦାମ କେତେ ଟଙ୍କା ପାଇଲେ ପିଲାମାନେ? ଆମେ 210 ଟଙ୍କା ପାଇଲେ। ସେହିପରି ପିଲାମାନେ, କମଳ ରାଉତ ସେହି ଦୋକାନରୁ ଖାତା ସହିତ 9ଟି କଲମ ମଧ୍ୟ କିଣିଥିଲା। 9ଟି କଲମର ଦାମ ଯଦି 322 ଟଙ୍କା 65 ପଇସା ହୁଏ, ତାହେଲେ ଗୋଟିଏ କଲମର ଦାମ କେତେ? ଆସ ପିଲାମାନେ, ହିସାବ କରିବା। 9ଟି କଲମର ଦାମ ସମାନ 322 ଟଙ୍କା 65 ପଇସା। ତାହେଲେ ଏକଟି କଲମର ଦାମ ସମାନ 322 ଟଙ୍କା 65 ପଇସା ହରଣ 9। ତାହେଲେ କିପରି ହରଣ କରିବା ପିଲାମାନେ ଦେଖ, 322.65 ହରଣ 9, 9 ତିରିକି 27 ପକାଇବା, 12ରୁ 7 ଗଲେ 5 ରଖିବା, ଏପଟେ 2ରୁ 2 ଗଲେ 0, ପୁଣି ଓହ୍ଲାଇବା 2, ପୁଣି 9 ପଞ୍ଚା 45, ଏଠାରେ ରହିବ ପୁଣି 7, ଏପଟେ 5ରୁ 4 ଗଲେ 0, ପୁଣି ଆମେ ଦଶମିକ ଚିହ୍ନକୁ ଓହ୍ଲାଇବା ଆଉ ଉପରୁ ଆଣିବା 6। ପୁଣି ପିଲାମାନେ ଏଠାରେ ମଧ୍ୟ ଆମେ ଦଶମିକ ଚିହ୍ନ ଦେବା, ଏଠାରେ 8 ପକାଇବା, ଦଶମିକ 8, 9 ଗୁଣନ ଦଶମିକ 8, ଇଏ ଆସିବ 7.2। ପୁଣି ୟାକୁ ବିୟୋଗ କରିବା, 6ରୁ 2 ଯିବ 4 ହେବ, 7ରୁ 7 ଯିବ ଇଏ ଦଶମିକ 0, ଅର୍ଥାତ୍ 0.4। ପୁଣି ଆମେ ଉପରୁ 5 ଓହ୍ଲାଇବା, 9କୁ ବର୍ତ୍ତମାନ ଆମେ 5ରେ ଗୁଣନ କରିବା, ଦଶମିକ 5 ତ ଆସିବ 0.45। ତାହେଲେ ଏଠାରେ କ'ଣ ରହିଲା ପିଲାମାନେ? ଭାଗଶେଷ 0 ହୋଇଗଲା, ଭାଗଫଳ ଆସିଲା 35.85। ଅତଏବ ଗୋଟିଏ କଲମର ଦାମ ସମାନ 35 ଟଙ୍କା 85 ବା 85 ପଇସା। ପିଲାମାନେ, ବର୍ତ୍ତମାନ ମୁଁ ତୁମକୁ କିଛି ଅଭ୍ୟାସ କାର୍ଯ୍ୟ ପ୍ରଦାନ କରିଛି, ଆସ ଦେଖିନେବା। ପିଲାମାନେ, ଗୋଟିଏ ବହିର ଦାମ 39 ଟଙ୍କା 85 ପଇସା ହେଲେ ସେହିପରି 15ଟି ବହିର ଦାମ କେତେ? ଦ୍ୱିତୀୟ ପ୍ରଶ୍ନଟି ଅଛି, 12ଟି ପେନସିଲର ଦାମ 32 ଟଙ୍କା 40 ପଇସା ହେଲେ ସେହିପରି ଗୋଟିଏ ପେନସିଲର ଦାମ କେତେ? ତୃତୀୟ ପ୍ରଶ୍ନଟି ପିଲାମାନେ, ବିଲାତି ବାଇଗଣ କିଲୋଗ୍ରାମ ପ୍ରତି 25 ଟଙ୍କା ହେଲେ 5 କିଲୋଗ୍ରାମ ବିଲାତି ବାଇଗଣର ଦାମ କେତେ? ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକର ଅଭ୍ୟାସ ତୁମେ କରି ତୁମ ଶ୍ରେଣୀରେ ଶ୍ରେଣୀ ଶିକ୍ଷକଙ୍କୁ ଦେଖାଇବ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଶିଖିଲେ ଟଙ୍କା ପଇସାର କାରବାର ଏବଂ ଦୈନନ୍ଦିନ ଜୀବନରେ ଏହାର ପ୍ରୟୋଗ। ତେବେ ପିଲାମାନେ, ଆଜି ପାଇଁ ଏତିକି। Bye bye.